ନିଜ ଉପରୁ ଉଠିଗଲା ଭରସା, ନିଜ ଖେଳ ଦେଖି କାନ୍ଦୁଛନ୍ତି ଶୁଭମନ ଗିଲ୍। ବର୍ତ୍ତମାନ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ସେଠାରେ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳି ସୁନ୍ଦର ପ୍ରଦର୍ଶନ କରି ଏହି ମ୍ୟାଚରେ ଏକ ବୃହତ ବିଜୟ ହାସଲ କରିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ ଯୁବ ଖିଲାଡ଼ି ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଖୁବ୍ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଦେଖାଇଥିଲେ। କିନ୍ତୁ ଏହାରି ମଧ୍ୟରେ ଭାରତର ଯୁବ ତାରକା ଶୁଭମନ ଗିଲ୍ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ମ୍ୟାଚରେ ସେ ମାତ୍ର 6 ରନ୍ କରି ପ୍ୟାଭିଲିୟନ ଲେଉଟିଥିଲେ, ଯେଉଁଥିପାଇଁ କି ସେ ଖୁବ୍ ନିରାଶ ପ୍ରକାଶ କରିଥିଲେ। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରି ଆସିଥିବା ଏହି ଯୁବ ତାରକା ଜଣକ ପ୍ରଥମେ ଡବ୍ଲ୍ୟୁଟିସି ଫାଇନାଲ ମ୍ୟାଚରେ ଫେଲ୍ ମାରିବା ସହିତ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍ତି। ସୁନ୍ଦର ଫର୍ମ ଦେଇ ଗତି କରୁଥିବା ଶୁଭମନ ଗିଲଙ୍କର ଏପରି ବ୍ୟାଟିଂ ପ୍ରଦର୍ଶନ ଦେଖି ଦର୍ଶକମାନେ ଖୁବ୍ ନିରାଶ ପ୍ରକାଶ କରିଛନ୍ତି। ଏଥିସହିତ ଶୁଭମନ ଗିଲ୍ ମଧ୍ୟ ନିଜେ ନିଜର ଫର୍ମକୁ ଦେଖି ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏହି ଯୁବ ତାରକା ଶୁଭମନ ଗିଲ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ନିଜର ଦମଦାର ଫର୍ମକୁ ଫେରିବେ କି ନାହିଁ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।